ନମସ୍କାର ସାଙ୍ଗମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ କେନ୍ଦୁଝର ରଥଯାତ୍ରା ଯାଇନୁ ବୋଲି, ଜଗାକୁ ଦେଖିନୁ ବୋଲି। ଫାଇନାଲି ଶ୍ରୀ ଜଗନ୍ନାଥଙ୍କର ଡୋରି ଲାଗିଲା ଆଉ ଆମେ ଯାଉଛୁ। ଯେହେତୁ ମିଶ୍ର ବାବୁ ନାହାନ୍ତି, ତେଣୁ ବାପା ଆଉ ମୁଁ ଯାଉଛୁ। ମା ତ ଯାଇପାରିବନି, ତାର ଗୋଡ଼ କଥା, ଏତେ ଭିଡ଼ ଆଉ ଇଏ ସେ କଣ କରିବ, ଚାଲିକି ଯାଇପାରିବନି। ଆଉ ଖାଲି ବାପା ଆଉ ମୁଁ ଯିବୁ। ଆଉ ଚାଲନ୍ତୁ ଦେଖିବା ଜଗାକୁ। ଆଉ
ଆମେ ରଥଯାତ୍ରା ଖର୍ଚ୍ଚ କରିବୁ।
ରଥଯାତ୍ରା ଯିବନି, କିନ୍ତୁ ରଥଯାତ୍ରା ପାଇଁ ଦେଇଗଲା ଆମକୁ କଣ ଖର୍ଚ୍ଚ। ଚାଲ ଯିବା ବାପା ଆଉ।
ଚାଲ।
ଚାଲ।
ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ମାନେ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ଏ ବର୍ଷ ରଥଯାତ୍ରାରେ ତ ଦେଖିପାରିଲି ନାହିଁ। ରଥଯାତ୍ରା ମଧ୍ୟ ଭିତରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଉସୀ ମା ମନ୍ଦିରରେ ଦର୍ଶନ କରିବା ପାଇଁ ଯାଇଥିଲି। ମୁଁ ଆଉ ବାପା ବାହାରିଗଲୁ ଦିଅଁ ଦର୍ଶନ କରିବାକୁ କେନ୍ଦୁଝର ସ୍ଥିତ ପୁରୁଣା ବଜାରରେ ଥିବା ବଳଦେବଜୀଉ ମନ୍ଦିର। ଶରଧା ବାଲିକୁ କ୍ରସ୍ କରି ଆମେ ଯାଇ ପହଞ୍ଚିଲୁ ମାଉସୀ ମା ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ କେନ୍ଦୁଝର ରଥର କି ସୌନ୍ଦର୍ଯ୍ୟ। କେଉଁଝର ରଥ ଗୋଟେ ହିଁ ରଥ ହୋଇଥାଏ, ତା ଭିତରେ ତିନି ଦିଅଁ ବସି ମାଉସୀ ମା ମନ୍ଦିରକୁ ଯାତ୍ରା କରିଥାନ୍ତି। କେଉଁଝର ରଥ ସର୍ବୋଚ୍ଚ ରଥ ହେଇଥିବାରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ରଥ ଦର୍ଶନ କରି ଆମେ ଗଲୁ ମାଉସୀ ମା ମନ୍ଦିରକୁ, ଯେଉଁଠି ତିନି ଦିଅଁଙ୍କର ଭଲ ଭାବରେ ଦର୍ଶନ ହେଲା। ତା ଚକା ଆଖିକୁ ଦେଖି ମୋ ଆଖି ଲାଖିଗଲା। ଦର୍ଶନ କରି ମନ ଭିତରେ ଥିବା କିଛି ଦୁଃଖ ଆଉ ଗ୍ଲାନି ମଧ୍ୟ କମିଗଲା। ତାପରେ ସେଠୁ ଦର୍ଶନ ସାରି ପାଖରେ ଥିବା ମେଳାରେ ବୁଲି ଘରକୁ ଫେରି ଆସିଲୁ।
ମନେ ପଡ଼ିଯାଏ ସ୍ୱର୍ଗତଃ ପଣ୍ଡିତ ଚାରଣ ରାମଦାସଙ୍କର ପ୍ରବଚନର କିଛି ଧାଡ଼ି। ସେ କହିଥିଲେ, ଜଗନ୍ନାଥ ହେଉଛନ୍ତି ଶୂନ୍ୟତାର ପ୍ରତୀକ, କାରଣ ତାଙ୍କର ହାତ ଶୂନ, ତାଙ୍କର ପାଦ ଶୂନ, ତାଙ୍କର ଆଖି ଶୂନ, ତାଙ୍କର ପେଟ ଶୂନ। ତେଣୁ ତାଙ୍କୁ ପାଇବା ପାଇଁ ହେଲେ ନିଜକୁ ଶୂନ କରିଦେବାକୁ ପଡ଼ିବ।
ଦର୍ଶନ କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ, କର ପ୍ରଭୁ ଦର୍ଶନ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।